Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and ନମସ୍କାର, ଓସିନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଶ୍ରୀଲଙ୍କାରେ ଆଜି ବି ରାମାୟଣ ସହ ସମ୍ପୃକ୍ତ ଏଭଳି ଅନେକ ଐତିହାସିକ ସ୍ଥାନ ରହିଛି, ଯାହା ବିତି ଯାଇଥିବା ରାମାୟଣ କାଳରେ ଇତିହାସକୁ ଆଜି ବି ମନେ ପକାଇଦିଏ। ଏକଥା ତ ସମସ୍ତେ ଜାଣନ୍ତି, ଯେତେବେଳେ ଭଗବାନ ରାମଙ୍କ ସହିତ ଲଙ୍କାଧିପତି ରାବଣର ଯୁଦ୍ଧ ହୋଇଥିଲା, ସେତେବେଳେ ଭଗବାନ ରାମଙ୍କ ହାତରେ ରାବଣର ବଧ ହୋଇଥିଲା। ଏହାପରେ ରାବଣର ଅନ୍ତିମ ସଂସ୍କାର ଦାୟିତ୍ୱ ତାର ଭାଇ ବିଭୀଷଣକୁ ହିଁ ଦିଆଯାଇଥିଲା। କିନ୍ତୁ ବିଭୀଷଣକୁ ହସ୍ତାନ୍ତର କଲା ପରେ ତାର ଅନ୍ତିମ ସଂସ୍କାର ହୋଇଥିଲା କି ନାହିଁ, ତାହା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଯଦି ଆମେ କହିବା ଲଙ୍କାଧିପତି ରାବଣ ଆଜି ବି ଲଙ୍କାରେ ଉପସ୍ଥିତ ଅଛନ୍ତି, ତାହା ତେବେ କାହାକୁ ବିଶ୍ୱାସ ହେବ ନାହିଁ। କିନ୍ତୁ ଏହା ବାସ୍ତବ ଯେ ଭଗବାନ ରାମଙ୍କ ଦ୍ୱାରା ବଧ ହେଲା ପରେ ରାବଣର ଶବକୁ ସେଠାରେ ଥିବା ରାକ୍ଷସୀ କବୀରମାନେ ମମି ରୂପରେ ସୁରକ୍ଷିତ କରି ରଖିଥିଲେ, ଏହି ଆଶାରେ ଯେ ଗୋଟିଏ ଦିନ ରାବଣ ପୁଣି ଜୀବନ୍ତ ହୋଇ ଉଠିବେ, ତାଙ୍କ ପ୍ରାଣ ତାଙ୍କ ଦେହକୁ ପୁଣି ଫେରି ଆସିବ। ରିସର୍ଚ୍ଚର ମାନଙ୍କ କହିବା ଅନୁଯାୟୀ ଆଜି ବି ରାବଣର ମମି ଶ୍ରୀଲଙ୍କାର ରା଼ନାଗିଲ ଗୁମ୍ଫାରେ ସୁରକ୍ଷିତ ରହିଛି। ଏବେ ପର୍ଯ୍ୟନ୍ତ ଏହି ଘଟଣାକୁ ପ୍ରାୟ 10,000 ବର୍ଷ ହୋଇସାରିଛି। ତେବେ ଆଜି ଆମେ ଆପଣଙ୍କ ଆଗକୁ ରାବଣର ସେହି ରହସ୍ୟ ଖୋଲିବାକୁ ଯାଉଛୁ, ଯାହାର ଜବାବ ଦୀର୍ଘ 50 ବର୍ଷ ଧରି ଶ୍ରୀଲଙ୍କା ସରକାର ମଧ୍ୟ ଖୋଜି ଆସୁଛନ୍ତି। ଶ୍ରୀଲଙ୍କାର ପୁରାତନ ତତ୍ତ୍ୱ ବିଭାଗ କିଛି ବର୍ଷ ପୂର୍ବରୁ ଏପରି ଏକ ଆଶ୍ଚର୍ଯ୍ୟ କଥାକୁ ନେଇ ଦାବି କରିଥିଲେ। ତାଙ୍କର ଦାବି ଥିଲା କି ତ୍ରେତୟା ଯୁଗରେ ଯେଉଁ ରାବଣକୁ ଭଗବାନ ରାମ ବଧ କରିଥିଲେ, ତାର ମମି ଏଠାରେ ଆଜି ବି ଉପସ୍ଥିତ ରହିଛି। ଏହି ମମି ରାଗଲା ଜଙ୍ଗଲରେ ଆଜି ବି ରହିଛି। କୁହାଯାଏ ଯେ ଯେତେବେଳେ ରାମ ରାବଣ ଯୁଦ୍ଧର ଶେଷ ମୁହୂର୍ତ୍ତ ଥିଲା ଏବଂ ରାବଣର ବଧ ହୋଇଥିଲା, ସେତେବେଳେ ତାର କେତେକ ବିଶ୍ୱସ୍ତ ସୈନିକ ତାର ଶବ ନେଇ ଅଦୃଶ୍ୟ ହୋଇଯାଇଥିଲେ ଏବଂ ଏହାର ଶବକୁ ମମି ରୂପରେ ସୁରକ୍ଷିତ କରି ରଖିଦେଇଥିଲେ। ରାଗଲାର ଘଞ୍ଚ ଜଙ୍ଗଲରେ ପ୍ରାୟ 8000 ଫୁଟ ଉଚ୍ଚର ଏକ ଗୁମ୍ଫା ରହିଛି, ଯେଉଁଠାରେ ରାବଣ ତପସ୍ୟା କରିଥିଲା ବୋଲି ମନେ କରାଯାଏ। ତେବେ ଏହି ଗୁମ୍ଫାରେ ହିଁ ରାବଣର ମମି ଏବେ ପର୍ଯ୍ୟନ୍ତ ଉପସ୍ଥିତ ରହିଛି। ରାବଣର ଶବ ଯେଉଁ ତାବୁଦରେ ରଖାଯାଇଛି, ତାହା ଉପରେ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଲେପ ଦିଆଯାଇଛି, ଯାହାଦ୍ୱାରା ସେହି ତାବୁତ ହଜାର ହଜାର ବର୍ଷରୁ ଯେପରି ଥିଲା ସେହିପରି ହିଁ ରହିଛି। ଏହି ତାବୁତର ଲମ୍ବ 18 ଫୁଟ ଥିଲାବେଳେ ପ୍ରସ୍ଥ 5 ଫୁଟ ରହିଛି ଏବଂ କୁହାଯାଏ ଯେ ଏହି ତାବୁତର ତଳ ଭାଗରେ ରାବଣର ବେଶ ମୂଲ୍ୟବାନ ଗୁପ୍ତଧନ ଲୁଚି ରହିଛି। ରାଗଲାର ଏହି ଘଞ୍ଚ ଜଙ୍ଗଲ ଏବଂ ଗୁମ୍ଫା ଗୁଡ଼ିକୁ ଏଠାକାର ହିଂସ୍ର ଜନ୍ତୁଙ୍କ ଭୟରେ କେହି ପ୍ରବେଶ କରିନଥାନ୍ତି। ପୁରାଣରେ ଲିଖିତ ଅଛି ଯେ ରାବଣ ତ୍ରେତୟା ଯୁଗର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ଏବଂ ଭଗବାନ ରାମଙ୍କର ପତ୍ନୀ ମାତା ସୀତାଙ୍କୁ ହରଣ କରି ସେ ଲଙ୍କା ନେଇଯାଇଥିଲେ। ଏହାକୁ ଭିତ୍ତି କରି ରାମ ରାବଣ ଯୁଦ୍ଧ ତ୍ରେତୟା ଯୁଗରେ ହୋଇଥିଲା, ଯାହାର ପ୍ରମାଣ ଆଜି ବି ଶ୍ରୀଲଙ୍କାରେ ସୁରକ୍ଷିତ ରହିଛି। ରାବଣର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର ଦାୟିତ୍ୱ ବିଭୀଷଣକୁ ଦିଆଯାଇଥିଲା। କିନ୍ତୁ ଲଙ୍କାର ରାଜଗାଦି ସମ୍ଭାଳିବା ବ୍ୟସ୍ତରେ ସେ ରାବଣର ଶବକୁ ସେହି ଅବସ୍ଥାରେ ହିଁ ଛାଡ଼ି ଦେଇଥିଲେ। ସେହି ସମୟରେ ରାବଣର ଶବକୁ ନାଗକୂଳର ଲୋକମାନେ ନିଜ ସାଥିରେ ନେଇଯାଇଥିଲେ। ନାଗକୂଳର ଲୋକଙ୍କର ବିଶ୍ୱାସ ଥିଲା ଯେ ରାବଣର କେବେ ବି ମୃତ୍ୟୁ ହୋଇନପାରେ, ସେ ନିଶ୍ଚୟ ଦିନେ ନା ଦିନେ ଜୀବନ୍ତ ହୋଇ ଉଠିବେ। ଏହା ଚିନ୍ତା କରି ସେ ରାବଣକୁ ପୁଣି ଜୀବନ୍ତ କରିବାରେ ବହୁ ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଯାହାପରେ ସେମାନେ ରାବଣର ଶବକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ବ୍ୟବହାର କରିଥିଲେ ଏବଂ ତାଙ୍କୁ ମମି ରୂପରେ ସାଇତି ରଖିଥିଲେ। ଶ୍ରୀଲଙ୍କାର ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ମିଶିକରି ରାମାୟଣ ସହ ସମ୍ପୃକ୍ତ ଏହିପରି 50ଟି ସ୍ଥାନ ଚିହ୍ନଟ କରିସାରିଲେଣି, ଯାହାର ତାତ୍ତ୍ୱିକ ଏବଂ ଐତିହାସିକ ମହତ୍ତ୍ୱ ରହିଛି। ଏବେ ଏଠିକାର ସରକାର ଏହାକୁ ପର୍ଯ୍ୟଟନ ସ୍ଥଳରେ ପରିବର୍ତ୍ତିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, ଯେଉଁଥିରେ ଭାରତ ମଧ୍ୟ ସାହାଯ୍ୟ କରୁଛି। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।